ଶ୍ରୀଧର ମାର୍ଥା ଲକ୍ଷ୍ମୀସାଗର ଥାନାରେ ଗୋଟେ ଆଲିଗେସନ୍ ତାଙ୍କ ନାଁରେ କରିଥିଲେ। ଏ ଯେଉଁ ପ୍ରକୃତି ବିଷୟ ଅଛି, ପ୍ରକୃତି ବିଷୟ ଆଉ ତା ସାଙ୍ଗେ ଗୋଟେ ଝିଅ ମଧ୍ୟ ବମ୍ବେରେ ଗୋଟେ ଆଲିଗେସନ୍ କରିଥିଲେ କାଷ୍ଟିଂ କାଉଚ୍ ଉପରେ। ତାଙ୍କ ନାଁରେ ମଧ୍ୟ କଟକରେ ସିଭିଲ୍ କେସ୍ ପେଣ୍ଡିଂ ଅଛି, ତା ମଧ୍ୟ ଆଣିଥିଲୁ। ଦେଖନ୍ତୁ, ଆଜି ପୋଲିସ ଗୋଟେ ସବସିକ୍ୱେଣ୍ଟ ସେକେଣ୍ଡ ରିପୋର୍ଟଟା ଦାଖଲ କରିଛି। ଆଉ ତାଙ୍କ ନାଁରେ ଯାହା ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅପରାଧୀ ଯେଉଁ ମାମଲା ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛି। ଆଉ ଦୁଇ ପକ୍ଷର ଶୁଣାଣି ପରେ କୋର୍ଟ ଆଜି ତାକୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, 50,000 ଟଙ୍କା ଗୋଟେ ଜାମିନଦାରରେ। ସର୍ତ୍ତମୂଳକ ସର୍ତ୍ତ ଅଛି ଯେ ସେ ଇନଫର୍ମାଣ୍ଟକୁ ଥ୍ରେଟନିଂ ଦେବ ନାହିଁ, ପ୍ରେସରାଇଜ୍ କରିବେ ନାହିଁ। ଆଉ ଏଇଭଳିଆ ଘଟଣା ସେ ତାଙ୍କ କେସ୍ ଥିବା ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଆଉ କରିବେ ନାହିଁ, ସିମିଲାର ଟାଇପ୍ ଅଫେନ୍ସ। ଆଉ ଗୋଟେ ରହିଛନ୍ତି ଯେ ଇନଭେଷ୍ଟିଗେସନକୁ କୋଅପରେସନ୍ କରିବେ। ଏଇଭଳିଆ ସର୍ତ୍ତରେ ତାକୁ ଆଲାଉ କରାଯାଇଛି, 50,000 ଟଙ୍କା ଗୋଟେ ଜାମିନ।
ଆଗକୁ ଆପଣଙ୍କର କ'ଣ ଷ୍ଟେପ୍ ରହିବ?
ପୋଲିସ ୟା ପରେ ପ୍ରପର ଇନଭେଷ୍ଟିଗେସନ୍ କରିକି ଯାହା ଚାର୍ଜସିଟ୍ ଦାଖଲ କରିବ, ସେଇ ଚାର୍ଜସିଟ୍ ଆସିଲା ପରେ ଯାହା ଟ୍ରାଏଲ୍ ଫେସ୍ କରାଯିବ। ତେଣୁ ଯେଉଁ ଇନଫର୍ମାଣ୍ଟ ଯେଉଁ ଆଲିଗେସନ୍ କରିଛି, ତାପରେ ଚାର୍ଜସିଟ୍ ଦାଖଲ ହେବ, ଚାର୍ଜସିଟ୍ ଉପରେ ହିୟରିଂ ହେବ।
କୋର୍ଟରେ ଆପଣ କ'ଣ ପକ୍ଷ ରଖିଲେ ଏବଂ
ଆମେ ତାଙ୍କ ନାଁରେ ପକ୍ଷ ରଖିଲୁ ଯେ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବହୁତ ଅଛି। ଆଗରୁ ଗୋଟେ ଶ୍ରୀଧର ମାର୍ଥା ଲକ୍ଷ୍ମୀସାଗର ଥାନାରେ ଗୋଟେ ଆଲିଗେସନ୍ ତାଙ୍କ ନାଁରେ କରିଥିଲେ। ତାପରେ ସେ ଯେଉଁ ପ୍ରକୃତି ବିଷୟ ଅଛି, ପ୍ରକୃତି ବିଷୟ ଆଉ ତା ସାଙ୍ଗେ ଗୋଟେ ଝିଅ ମଧ୍ୟ ବମ୍ବେରେ ଗୋଟେ ଆଲିଗେସନ୍ କରିଥିଲେ କାଷ୍ଟିଂ କାଉଚ୍ ଉପରେ। ଏଇଟା ମଧ୍ୟ କୋର୍ଟ ନଲେଜକୁ ଆଣିଲୁ। ତାଙ୍କ ନାଁରେ ମଧ୍ୟ କଟକରେ ସିଭିଲ୍ କେସ୍ ପେଣ୍ଡିଂ ଅଛି, ତା ମଧ୍ୟ ଆଣିଥିଲୁ। ତା ସତ୍ତ୍ୱେ ମଧ୍ୟ କୋର୍ଟ ତାକୁ ଜାମିନ ଆବେଦନ କରିଛନ୍ତି, ଯେହେତୁ ସେ ଅଲରେଡ଼ି 354 5-7 ଦିନ ରହିছে।
ଆଜି ଟୁଟୁ ନାୟକଙ୍କ ଜାମିନ ଦରଖାସ୍ତ ଶୁଣାଣି ପାଇଁ ଥିଲା SDM କୋର୍ଟରେ। ମାନ୍ୟବର SDM ଶୁଣାଣି କରିସାରିଲା ପରେ ଟୁଟୁ ନାୟକଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଣେ ଜାମିନଦାର, 50,000 ଟଙ୍କାର ସମ୍ପତ୍ତି ଥିବା ଜଣେ ଜାମିନଦାର ତାଙ୍କୁ ଜାମିନ ନେଇପାରିବେ ଏବଂ ଜାମିନ ଗଲା ପରେ ସାକ୍ଷୀମାନଙ୍କୁ ଧମକ ଚମକ ଦେଇପାରିବେ ନାହିଁ, ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ ଏବଂ କୌଣସି ରକମ ଅନ୍ୟ ତାଙ୍କ ପରିବାର ସଦସ୍ୟଙ୍କୁ ଅନ୍ୟ କାହାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ। ଏହି ସର୍ତ୍ତରେ ଜାମିନ ଦେଇଛନ୍ତି, ଯାହାଫଳରେ ଟୁଟୁ ନାୟକ ବର୍ତ୍ତମାନ ଜଣେ ଜାମିନଦାର ବିନିମୟରେ ଜାମିନ ମୁକୁଳି ପାରିବେ।
ଦେଖନ୍ତୁ, ସେଥିରୁ ସତ୍ୟର ବିଜୟ ହେଲା, ସଞ୍ଜୟ ନାୟକକୁ ବେଲ୍ ମିଳିଲା। 354 ଇନଗ୍ରେଡ଼ିଏନ୍ସ ମେଡ୍ ଆଉଟ୍ ହେଲାନି। ଏଥିରେ ଯେଉଁ ଚାରିଟା ଯାକ ଅଫେନ୍ସ ଲାଗିଥିଲା, ସେଥିରୁ ତିନିଟା ଯାକ ବେଲେବୁଲ୍ ଥିଲା, ଗୋଟେ ନନ୍ ବେଲେବୁଲ୍ 354 ଥିଲା। କିନ୍ତୁ ଏଥିରେ CCTV footage, ଅନ୍ୟାନ୍ୟ ଡକୁମେଣ୍ଟ, ଅନ୍ୟାନ୍ୟ ସବୁରୁ ଜଜ୍ ଜାଣିପାରିଲେ ଯେ ଏଥିରେ ଟୁଟୁ ନାୟକର କୌଣସି ଇନଭଲଭମେଣ୍ଟ ନାହିଁ। ତେଣୁକରି ତାଙ୍କୁ ଦୁଇଟା କଣ୍ଡିସନରେ ତାଙ୍କୁ ବେଲ୍ ଜାମିନ ପ୍ରଦାନ କରିଥିଲେ।